ଭାବିଲି ଆଜି ଜଲ୍ଦି ଉଠି ପାଠ ପଢ଼ିବି। ଜଲ୍ଦି ଉଠିବା ପାଇଁ ଚେଷ୍ଟା କଲି, କିନ୍ତୁ ଉଠି ପାରିଲି ନାହିଁ। ଭାବିଲି ମନ ଲଗାଇ ପାଠ ପଢ଼ିବି, ପଢ଼ିବାରେ ମନ ଲାଗିଲା ନାହିଁ। ପୁଣି ଭାବିଲି ଆଜି ରାତି ସାରା ନ ଶୋଇ ପାଠ ପଢ଼ିବି। କେତେବେଳେ ନିଦ ଲାଗିଲା ଜାଣିପାରିଲି ନାହିଁ। ଜାଣିପାରିବ ନାହିଁ କେତେବେଳେ ତୁମ ଜୀବନ ବର୍ବାଦ ହୋଇଯିବ। ଯେତେବେଳେ ଜଣାପଡ଼ିବ, ସେତେବେଳେ ବହୁତ ଡେରି ହୋଇଯାଇଥିବ। ସେତେବେଳେ ଭାବିବ କି ପଢ଼ିବା ଜରୁରୀ ଥିଲା। କିନ୍ତୁ ବର୍ତ୍ତମାନ ତୁମ ପାଇଁ କିଛି ସମୟ ମୋବାଇଲ ଚଲାଇବା ଜରୁରୀ, କିଛି ସମୟ ଟିଭି ଦେଖିବା ଜରୁରୀ, ସାଙ୍ଗର ଫୋନ୍ ଆସିଲେ ତା ସହିତ କଥା ହେବା ଜରୁରୀ, ଫେସବୁକ୍, ଇନଷ୍ଟା, ଟିକଟକ୍ ଉପରେ ଗୋଟିଏ ଥର ନଜର ପକାଇବା ବି ଜରୁରୀ, ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବା ବି ବହୁତ ଜରୁରୀ। ଏହି ଛୋଟ ଛୋଟ ଜିନିଷ ବଡ଼ ବଡ଼ କାମକୁ ରୋକି ଦେଇଥାଏ, ତୁମକୁ ଜଣା ପଡ଼ିବ ନାହିଁ। ଏହି ଖରାପ ଜିନିଷକୁ ନିଜର ଭଲ କାମ ଲିଷ୍ଟରୁ ଏବେ ହିଁ କାଢ଼ିକି ଫୋପାଡ଼ି ଦିଅ, କାରଣ ଏହି କାମ ସେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ଇମ୍ପୋର୍ଟାଣ୍ଟ ତୁମେ ଦେଇଛ। ତୁମକୁ ଏହି ସବୁର ଅଭ୍ୟାସ ହୋଇଯାଇଛି। ଏହି ସବୁ କାମ କରିବା ପରେ ଯୋଉ କିଛି ସମୟ ତୁମ ପାଖରେ ରହୁଛି, ସେହି ସମୟ ତୁମେ ତୁମର ପାଠ ପଢ଼ାକୁ ଦେଉଛ। ସଦାବେଳେ ଗୋଟିଏ କଥା ମନେ ରଖିଥିବ କି ଠିକ୍ ସମୟରେ ନିଆଯାଇଥିବା ଗୋଟିଏ ଛୋଟ ନିଷ୍ପତ୍ତି ଭବିଷ୍ୟତରେ ତୁମକୁ ବହୁତ ବଡ଼ ବିପଦରୁ ବଞ୍ଚାଇଥାଏ। ସକାଳେ ଯଦି ନିଦ ଭାଙ୍ଗୁନି, ତ ପୁରା ରାତି ଶୋଇବା ଛାଡ଼ିଦିଅ। ଭାବିନିଅ କି ଆଜିର ସୂର୍ଯ୍ୟୋଦୟ ମୁଁ ଦେଖିକି ହିଁ ରହିବି। ସେଥିପାଇଁ ତୁମକୁ ରାତିରେ ଶୋଇବାକୁ ନ ପଡ଼ୁ ପଛେ, ତ ପୁରା ରାତି ନ ଶୋଇ ପଡ଼ିବି। ଯେପର୍ଯ୍ୟନ୍ତ ଏଇ ଚାପ୍ଟର କମ୍ପ୍ଲିଟ୍ ନ କରିଛି, ତ ସେ ପର୍ଯ୍ୟନ୍ତ ଖାଦ୍ୟ ଖାଇବି ନାହିଁ। କାରଣ ତୁମ ପାଇଁ କିଛି ବି ଜରୁରୀ ନ ହେବା ଦରକାର, କିଛି ବି ନୁହେଁ, ନା ପିଇବା, ନା ଶୋଇବା, ନା ଖାଇବା, ନା ହିଁ ଭାବିବା। କାରଣ ଯେତେବେଳେ ଭାବିବାକୁ ଲାଗିବ, ତ କେତେବେଳେ ମନ ଭଟକି ଯିବ ଓ କେତେବେଳେ ତୁମେ ତୁମର ବହିକୁ ବନ୍ଦ କରି ଭାବିବାକୁ ଲାଗିବ, ତୁମେ ଜାଣିପାରିବ ନାହିଁ। ଯେତେବେଳେ ଏହି କଥା ତୁମ ମନକୁ ଆସିବ କି ମୋ ଦ୍ୱାରା ହେବ ନାହିଁ, ତ ନିଜକୁ ନିଜେ କହିବ କି ମୋ ଦ୍ୱାରା ହିଁ ହେବ। ଦିନରେ 2-3 ଘଣ୍ଟା ପାଠ ପଢ଼ି ତୁମେ କିଛି ବହୁତ ବଡ଼ କାମ କରିଦେଉନ। ଦିନରେ 24 ଘଣ୍ଟା ପଢ଼ିବା ପାଇଁ ଭାବିନିଅ। ଏବେ ତୁମେ କହିବ, ଏହା ତ ପାଗଳାମି। ତ ସାଙ୍ଗମାନେ, ପାଗଳାମି ଜରୁରୀ। ସାଧାରଣ ଲୋକଙ୍କ ପରି ଭାବିବ, ସେହିପରି କାମ କରିବ, ସେମାନଙ୍କ ପରି ଛୋଟ ଟାର୍ଗେଟ କରିବ, ତ ଜୀବନରେ କେବେ କିଛି ବଡ଼ କରିପାରିବ ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖିବା ଦ୍ୱାରା, ବଡ଼ ବଡ଼ କଥା କହିବା ଦ୍ୱାରା କାହାକୁ ସକ୍ସେସ୍ ମିଳିନଥାଏ। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହିଁବି କି ଏହି ଦୁନିଆରେ ଏମିତି କୌଣସି କାମ ନାହିଁ ଯାହାକୁ ମନୁଷ୍ୟ କରିପାରିବ ନାହିଁ। ବିଲ୍ ଗେଟ୍ସ, ଷ୍ଟିଭ୍ ଜବ୍, ମାଇକେଲ Jackson, Sachin Tendulkar, Nelson Mandela, ଏମାନେ ଯେତେ ବି ଲୋକ ସଫଳ ହୋଇଛନ୍ତି ଓ ଇତିହାସ ବଦଳିଛି। ଏହି ଲୋକମାନଙ୍କର ସଫଳତାର ରାଜ କ'ଣ? ଏହି ଲୋକମାନେ କେବେ ବି ଏହା ଭାବି ନାହାନ୍ତି କି ମୁଁ କରିପାରିବି ନାହିଁ। ଏହି ଲୋକମାନେ ମନରେ ଭାବିଲେ କି ଏହି କାମକୁ କେବଳ ମୁଁ ହିଁ କରିପାରିବି ଓ ମୋର ଜନ୍ମ ଦୁନିଆରେ କେବଳ ଏହି କାମକୁ କରିବାକୁ ହିଁ ହୋଇଛି। ଏମାନଙ୍କର ଏହି ବିଶ୍ୱାସ ଦୁନିଆର ସବୁଠୁ ବଡ଼ ସଫଳ ବ୍ୟକ୍ତି କରିଦେଲା ଓ ଏମାନେ ନିଜର ଭାବନାରେ ଏହି କଥାକୁ ପ୍ରମାଣ କରିଦେଲେ କି ମଣିଷ ଯାହା ଚାହିଁବ ତାହା କରିପାରିବ, ବାସ୍ ଦରକାର ଦୃଢ଼ ଆତ୍ମବିଶ୍ୱାସ ଓ ଭରସାର। ତ ସାଙ୍ଗମାନେ, ଆପଣମାନେ ଯଦି ତୁମ ଲକ୍ଷ୍ୟକୁ ନିଜ ଜୀବନ କରିଦେବ, ତ କିଛି ନ ଭାବି, କିଛି ନ ଶୁଣି ନିଜର ଲକ୍ଷ୍ୟକୁ ପାଇବା ପାଇଁ ଦିନ ରାତି ଏକ କରିଦିଅ ଓ ନିଜ ମନରେ ଭାବି ନିଅ କି ଯେ ପର୍ଯ୍ୟନ୍ତ ଏ ଲକ୍ଷ୍ୟକୁ ମୁଁ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କାହା କଥା ଶୁଣିବି ନାହିଁ। ଯଦି ଏ ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣ ସହମତ, ତେବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଓ ଗୋଟିଏ କଥା ମନେ ରଖିଦେବେ କି ଏହି ଦୁନିଆରେ କିଛି ବି କରିବା ଅସମ୍ଭବ ନୁହେଁ। ବାସ୍ ନିଜ ମନରେ ଭାବିନିଅ କି ଏହି କାମକୁ ମୁଁ ହିଁ କରିବି। ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆସିବି ଗୋଟିଏ ନୂଆ ଭିଡ଼ିଓ ନେଇ। ଯଦି ଆପଣ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ। ହଁ, ଯଦି ଆପଣ ମୋତେ ଇନଷ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କ ଇନ୍ the description, ଆପଣ ମୋତେ ଇନଷ୍ଟାରେ ଫଲୋ କରିପାରିବେ।